ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ମୁଁ ଆପଣଙ୍କୁ କହିବି, ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂରେ ମଡୁଲ୍ 4ରୁ ଆପଣ କ'ଣ ଶିଖିବେ ଏବଂ ତା'ର କଣ୍ଟେଣ୍ଟ ଆଉଟଲାଇନ୍ କ'ଣ ଅଛି, ପ୍ରସଙ୍ଗ କ'ଣ ଅଛି ଏବଂ ତା ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତ ଆମେ ଏଇ ମଡୁଲ୍ରୁ ପ୍ରଥମେ କ'ଣ ଶିଖିବା? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି, ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଶିକ୍ଷକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି ଯେ ମଡୁଲ୍ 4 ହେଉଛି ଯେଉଁ ଆମର ଅଛି ନିଷ୍ଠା ଟ୍ରେନିଂରେ, ମଡୁଲ୍ 4 ହେଉଛି ଗୋଟେ ହେଉଛି ଲିଙ୍ଗଗତ ଯେଉଁ ପରିଚିତ, ସେ ଲିଙ୍ଗଗତ ଉପରେ ଆଧାରିତ। ତେଣୁ ତା'ର ଯଦି ଆମେ କହିବା, ତା'ର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ପରିଚିତ, ମାନେ ଆମେ ଯେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କରୁଛେ, ସେଥିରେ ଲିଙ୍ଗର ଭୂମିକା କ'ଣ ଅଛି ବା ତାକୁ ଯଦି ଆମେ କହିବା ହେଉଛି ଇଂଲିଶରେ "Integrating gender in teaching learning process" ବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକୀକରଣ। ତ ଆସନ୍ତୁ, ଏଇ ମଡୁଲ୍ ଆମେ କ'ଣ ଶିଖିବା ସେ ବିଷୟଟି ଆଲୋଚନା କରିବା। ତ ପ୍ରଥମ ପଏଣ୍ଟ ଅଛି, ବିଦ୍ୟମାନ ଥିବା ଲିଙ୍ଗ ସମ୍ପର୍କିତ ପକ୍ଷପାତ ଏବଂ ତଥାକଥିତ ମନୋବୃତ୍ତିକୁ ଚିହ୍ନଟ କରିବା, ସମୀକ୍ଷା କରିବା ଏବଂ ଏହା ଉପରେ ପ୍ରଶ୍ନ କରିବା। ମାନେ ଯେଉଁ ଆମର ଲିଙ୍ଗ ରହିଛି ଯେ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ତାଙ୍କ ସମ୍ପର୍କରେ ପକ୍ଷପାତ ମନୋବୃତ୍ତିକୁ ଚିହ୍ନଟ, ସମୀକ୍ଷା କରିବା, ଏହା ଉପରେ ପ୍ରଶ୍ନ ପଚାରିବା। ସେକେଣ୍ଡ ପଏଣ୍ଟ ହେଉଛି ବିଭିନ୍ନ ବିଷୟରେ ପରିଚାଳନାରେ ଲିଙ୍ଗଗତ ସମ୍ବେଦନଶୀଳ ଶୈକ୍ଷିକ ପ୍ରକ୍ରିୟା ବିକଶିତ କରିବା। ଥାର୍ଡ଼ ପଏଣ୍ଟ ହେଉଛି ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ବ୍ୟବହାର ଗ୍ରହଣ କରିବା ପାଇଁ ଏକ ଲିଙ୍ଗଗତ ସମ୍ବେଦନଶୀଳ ଶ୍ରେଣୀଗୃହ ପରିବେଶକୁ ପ୍ରୋତ୍ସାହିତ କରିବା। ଫୋର୍ଥ ପଏଣ୍ଟ ହେଉଛି କ'ଣ ନା ଶିକ୍ଷାର ଅଭିବୃଦ୍ଧି ଏବଂ ବାଳିକାମାନଙ୍କର ସଶକ୍ତିକରଣରେ ପାଠ୍ୟକ୍ରମ, ପାଠ୍ୟପୁସ୍ତକର ଭୂମିକାକୁ ବୁଝିବା। ଯେଉଁ ଶିକ୍ଷାର ଅଭିବୃଦ୍ଧି, ମାନେ ଶିକ୍ଷାର ଅଭିବୃଦ୍ଧି ହେବ, ବାଳିକାମାନଙ୍କର ସଶକ୍ତିକରଣ, ପାଠ୍ୟକ୍ରମ ବା ପାଠ୍ୟପୁସ୍ତକର ଭୂମିକାକୁ ଆମେ ବୁଝିବା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ମହିଳାମାନଙ୍କୁ ଚିହ୍ନଟ କରିବା, ସେମାନଙ୍କର ଅବଦାନକୁ ଉପଯୁକ୍ତ ଉଦାହରଣ ସହ ଚିତ୍ରିତ କରିବା। ଏବଂ ଲାଷ୍ଟ ପଏଣ୍ଟ ହେଉଛି ରାଜନୈତିକ, ସାମାଜିକ, ସାଂସ୍କୃତିକ, ପରିବେଶଗତ ପ୍ରକ୍ରିୟାରେ ମହିଳାମାନଙ୍କର ଅଂଶଗ୍ରହଣ ଓ ଅବଦାନକୁ ସ୍ୱୀକୃତି ଦେବା, ପସନ୍ଦ କରିବା। ତେଣୁ ସାଧାରଣତଃ ଆମେ ଦେଖିଲେ ଏଇ ଯେଉଁ ଲିଙ୍ଗଗତ ବିଷୟରେ ଗୋଟେ ମେନ୍ ପଏଣ୍ଟ ଆମେ ଯଦି ମେନ୍ ନୋଟ୍ କରିବା ଯେ ଏଠି ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆହେଇଛି, ଯେ ମହିଳାମାନେ ଯେମିତି ବିଦ୍ୟାରୁ ପଛେଇ ନଯାଆନ୍ତୁ। ଯେରକ ଆଗରୁ ଥିଲା ଯେ ଝିଅମାନେ ପାଠ ପଢ଼ିବାକୁ ପଛେଇ ଯାଉଥିଲେ, ଯେରକ ନ ପଛାନ୍ତୁ। ଏବେ ତ ସବୁବେଳେ ଝିଅମାନେ ଆଗୁଆ ରହୁଛନ୍ତି। ତ ସାଧାରଣତଃ ଏଇ ଲିଙ୍ଗ ଭିତରେ ଆମେ ଦେଖିବାକୁ ଗଲେ ଯେ ଝିଅମାନେ ଯେମିତି ପଛେଇ ନ ଯାଆନ୍ତୁ, ସେ ବିଷୟରେ ଏଠି ଆମର କ'ଣ ହେଇଛି ନା ବିଶେଷ କରି ବେଶୀ ଆଲୋଚନା କରାହେଇଛି ଯେ ଝିଅମାନେ ଯେମିତି ପଛେଇ ନ ଯାଆନ୍ତୁ। ତ ଠିକ୍ ଅଛି, ତ ଆମେ ଏଇ ପଏଣ୍ଟ ଗୁଡ଼ାକ ଶିଖିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଟିକେ ଦେଖିଦେବା ତାର ପ୍ରସଙ୍ଗ ରୂପରେଖ ଗୁଡ଼ାକ କ'ଣ ଅଛି, କ'ଣ କ'ଣ ଏଠି କିଏ କିଏ ମଡୁଲ୍ 4 କ'ଣ କ'ଣ ପ୍ରସଙ୍ଗରେ ଆଲୋଚନା କରାହେଇଛି ନା ପ୍ରଥମ ପ୍ରସଙ୍ଗ ରହିଛି, ପ୍ରଥମ କ୍ଲାସ୍ ଯେଉଁଟାକି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ପରିଚୟ, ମାନେ ଏଇଟା ପ୍ରଥମ କ୍ଲାସ୍। ଦ୍ୱିତୀୟ କ୍ଲାସ୍ ରହିଛି ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାରେ ଲିଙ୍ଗ, ଏହାର ଦିଗ ଗୁଡ଼ିକୁ ବୁଝିବା। ତୃତୀୟରେ ରହିଛି ଶିକ୍ଷକ, ଅଧ୍ୟକ୍ଷ, ଲୋକାୟତ ପାଠ୍ୟକ୍ରମର ଭୂମିକା। ଚତୁର୍ଥ କ୍ଲାସ୍ ଅଛି ଭାଷା ସମୂହର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ସମନ୍ୱୟ କରିବା। ପଞ୍ଚମରେ ଅଛି ସାମାଜିକ ବିଜ୍ଞାନ ସମୂହର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାରକୁ ସମନ୍ୱୟ କରିବା। ଷଷ୍ଠରେ ଅଛି ଗଣିତର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱୟ କରିବା ଏବଂ ସପ୍ତମରେ ଅଛି ବିଜ୍ଞାନର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱୟ କରିବା। ଅଷ୍ଟମରେ ଅଛି କାର୍ଯ୍ୟ ସମୂହ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସାମ୍ନା କରିବା ଏବଂ ନବମରେ ଅଛି ସାରାଂଶ। ସାଧାରଣତଃ ନଅଟା କ୍ଲାସ୍ ଯଦି ଆମେ କହିବା ଯେ ଏଟାରେ ହେବ, ତ ଏଇ ଯେଉଁ ନଅଟା କ୍ଲାସ୍ ଆମେ ଗୋଟେ ଗୋଟେ କ୍ଲାସ୍ କରିବା। ତ ପ୍ରଥମେ ଆଜି ପ୍ରଥମ କ୍ଲାସ୍କୁ ଆମେ ଯିବା। ପ୍ରଥମ କ୍ଲାସ୍ ହେଉଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ପରିଚିତ କରିବା। କ'ଣ ଅଛି ଏ ବିଷୟରେ? ତେବେ ଶୁଣନ୍ତୁ ବନ୍ଧୁଗଣ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ପରିଚିତ ବିଷୟବସ୍ତୁକୁ ସ୍ୱାଗତ। ସବୁ ଶିକ୍ଷକଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି। ବିଷୟବସ୍ତୁ ସମ୍ପର୍କିତ ଏକ ସଂକ୍ଷିପ୍ତ ପରିଚିତ ମୁଁ ଉପସ୍ଥାପନା କରିବି, ଯାହା କେବଳ ଯେ ଶ୍ରେଣୀଗୃହ ପ୍ରକ୍ରିୟା ଅତି ପ୍ରାସଙ୍ଗିକ ହେବ ତାହା ନୁହେଁ, ବରଂ ସେହି ବିଦ୍ୟାଳୟର ଶିକ୍ଷା ପ୍ରକ୍ରିୟାରେ ମଧ୍ୟ ପ୍ରାସଙ୍ଗିକ ହେବ। ଆମେ ସମସ୍ତେ, ତାମାନେ କେବଳ ଯେ ମୁଁ ଯେଉଁ ବିଷୟରେ କହିବି ସେଟା କେବଳ କ୍ଲାସ୍ରେ ଲାଗିବ ତାହା ନୁହେଁ, ତାହା ମଧ୍ୟ ବିଦ୍ୟାଳୟରେ ଲାଗିବ। ତେଣୁ ଯେଉଁ ବିଷୟରେ ମୁଁ କହୁଛି, ଯେଟା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଲିଙ୍ଗଗତ ପରିଚୟ, କେବଳ ଶ୍ରେଣୀରେ ନୁହେଁ, ବିଦ୍ୟାଳୟରେ ମଧ୍ୟ ଲାଗିବ। ଆମେ ସମସ୍ତେ ଲିଙ୍ଗ ଶବ୍ଦ ସହିତ ପରିଚିତ, କିନ୍ତୁ ଆମେ କେବଳ କେବେ ପାରମ୍ପରିକ ଏବଂ ପକ୍ଷପାତ, ଅସମାନତା, ବାଛ ବିଚାର, ଶୋଷଣ ଆଦିର ଏହାର ବିବିଧ ଦିଗକୁ ଗଭୀରତାର ଭାବରେ ଅନ୍ୱେଷଣ କରିଛେ କି, ଯାହା ଶିକ୍ଷାର୍ଥୀମାନଙ୍କର ଜୀବନ୍ତ ବାସ୍ତବତା ସହିତ ସଂଯୋଜିତ? ତାମାନେ ଏ ଲିଙ୍ଗ ନେଇକି ଆମେ କେବେ ପକ୍ଷପାତ କରିଛେ କି? କାହାକୁ ସାନ ବଡ଼ ଦେଖିଛି କି? ଝିଅଟା ଇଏ, ପୁଅଟା ଇଏ, ଅସମାନତା, ବାଛ ବିଚାର ଏଗୁଡ଼ାକ ଶିକାର ହେଇଛି କି? ସେ ସେଇ ଦିଗକୁ କହୁଛି, ଅନ୍ୱେଷଣ କରିଛି ଯାହା ଶିକ୍ଷାର୍ଥୀମାନେ ଜୀବନ୍ତ ବାସ୍ତବତା ସହିତ ସଂଯୋଜିତ। ଗୋଟେ ଛୁଆକୁ କହିବା ଆଗରୁ ତା ହୃଦୟ କେତେ କଷ୍ଟ ହେବ, ସେଇଟା ଆପଣମାନେ ଚିନ୍ତା କରିଛନ୍ତି କି?
ତ ତାପରେ ଏଇ ବିଷୟରେ ସେ କହୁଛି, ଲିଙ୍ଗ ଏବଂ ଶୈକ୍ଷିକ ପ୍ରକ୍ରିୟା ବିଷୟରେ ଏହି ବିଷୟବସ୍ତୁ ଏକ ପରିପ୍ରେକ୍ଷିକ ସୃଷ୍ଟି କରିବା ପାଇଁ ଅଭିପ୍ରାୟ ରଖେ। ତେଣୁ ଆମେ ଗୋଟେ ଆପଣମାନଙ୍କୁ ଏମିତି ଭାବରେ ଗୋଟେ ସୃଷ୍ଟି କରିବା ପରିବେଶ, ଯେଠି ଲିଙ୍ଗର କିଛି ବାଛବିଚାର ରହିବ ନାହିଁ। ପାଠ୍ୟକ୍ରମ ପରିଚାଳନାରେ ଲିଙ୍ଗ କିପରି ଫଳପ୍ରଦ ଭାବେ ସମନ୍ୱିତ ହୋଇପାରିବ, ସେ ସମ୍ପର୍କରେ ଅନ୍ତର୍ଦୃଷ୍ଟି ଏହା ଆପଣମାନଙ୍କୁ ପ୍ରଦାନ କରିବ, ଯାହା ସମୀକ୍ଷାମୂଳକ ଚିନ୍ତନ, ସାମାଜିକ ରାଜନୈତିକ ବାସ୍ତବତା ଉପରେ ପ୍ରତିଫଳନ ନିମିତ୍ତ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବ। ତେଣୁ ପାଠ୍ୟକ୍ରମ ଯେତେବେଳେ ଆପଣ କ୍ଲାସ୍ କରିବେ, ତ କ୍ଲାସ୍ରେ ଲିଙ୍ଗ ଯେଉଁ ଲିଙ୍ଗକୁ ନେଇକି ଯେଉଁ ଏପଟ ସେପଟ ଭେଦଭାବ, ସେଟା ରହିବ ନାହିଁ। ଆପଣ ସମୀକ୍ଷାମୂଳକ ଚିନ୍ତନ କରିବେ, ସାମାଜିକ ରାଜନୈତିକ ବାସ୍ତବତା କ୍ଷେତ୍ରରେ ଆପଣଙ୍କ ପ୍ରତିଫଳନ ନିମିତ୍ତ ଶିକ୍ଷାର୍ଥୀମାନଙ୍କୁ ଏହା ସାହାଯ୍ୟ କରିବ। ଏହି ବିଷୟବସ୍ତୁ ଶିକ୍ଷକ ଅଧ୍ୟକ୍ଷମାନଙ୍କୁ ସେହିପରି ଲିଙ୍ଗଗତ ପ୍ରସଙ୍ଗ ସମୂହ ଉପରେ ବୋଧଗମ୍ୟତା ଏବଂ ସମ୍ବେଦନଶୀଳତାକୁ ତୀକ୍ଷ୍ଣ କରିବ। ହଁ, ଯେଟା ସବୁ ଶିକ୍ଷକ ଅଧ୍ୟକ୍ଷମାନଙ୍କୁ କ'ଣ ହେବ ନା ଏଇ ଯେଉଁ ବିଷୟଟାକୁ ବୋଧଗମ୍ୟ ହେବ, ସମ୍ବେଦନଶୀଳତାକୁ ତୀକ୍ଷ୍ଣ କରିବ, ଲିଙ୍ଗ ଅନ୍ତର୍ନିବେଶୀ ପଦ୍ଧତି ସମୂହର ବିକାଶ ଉପରେ ସେମାନଙ୍କୁ ମାର୍ଗଦର୍ଶନ ପ୍ରଦାନ କରିବ। ଏଗୁଡ଼ାକ ସବୁ ଆମେ ଟିଚରମାନେ ଜାଣିବା। ତେବେ ଲିଙ୍ଗଗତ ପରିପ୍ରେକ୍ଷ୍ୟ ଗୁଡ଼ିକର ଉଦ୍ଦେଶ୍ୟ ନୁହେଁ ଯେ କେବଳ ମହିଳାମାନଙ୍କ ସମ୍ବନ୍ଧିତ ପ୍ରସଙ୍ଗ ଗୁଡ଼ିକ ସମ୍ବୋଧନ କରିବା ବା ଝିଅମାନଙ୍କ ମଧ୍ୟରେ ଆତ୍ମସମ୍ମାନର ବିକାଶ କରିବା, ବରଂ ବାଳକମାନଙ୍କୁ ପୁରୁଷ ପ୍ରଧାନ ଏବଂ ଶକ୍ତି ସମ୍ବନ୍ଧିତ ଧାରଣା ଗୁଡ଼ିକ ସାମ୍ନା କରିବାର ଉଦ୍ଦେଶ୍ୟ ଅଟେ। କେବଳ ଆପଣ ଭାବିବେନି ଯେ ଏଇ ଯେଉଁ ଆମେ କ୍ଲାସ୍ 1ରେ ପଢ଼ଉଛେ, କେବଳ ଆପଣ କେବେ ବି ଭାବିବେନି ଯେ ଲିଙ୍ଗଗତ ଯଦି ଆମେ ପରିଚିତ ସୃଷ୍ଟି କରିବା କେବଳ ମହିଳାମାନଙ୍କୁ। ନା, ଝିଅମାନଙ୍କୁ ବି ଯେତିକି ଗୁରୁତ୍ୱ ଦେବା, ପୁଅମାନଙ୍କୁ ବି ଗୁରୁତ୍ୱ ଦେବା। କେବଳ ଝିଅ ବିଷୟରେ ନୁହେଁ ବା ମହିଳା ବିଷୟରେ ନୁହେଁ, ପୁଅମାନଙ୍କ ବିଷୟରେ ବା ବାଳକ ପୁରୁଷମାନଙ୍କ ବିଷୟରେ। ତେଣୁ ଏହା ବାଳକମାନଙ୍କୁ ସେମାନଙ୍କର ନିଜ ପ୍ରତିକୂଳ ପକ୍ଷପାତକୁ ପ୍ରଶ୍ନ କରିବାରେ ସମର୍ଥ ହେବ, ଯାହା ଘରର ସାମାଜିକ ପ୍ରଥା ଗୁଡ଼ିକ ହେତୁ ଉଦ୍ଭବ ହୋଇଥାଏ। ତେଣୁ ପିଲାମାନଙ୍କୁ ମଧ୍ୟ ସେ ସେତିକି ସମର୍ଥ କରିବ ଯେ ପକ୍ଷପାତ କରିବ ନାହିଁ, ଯାହାର ସାମାଜିକ ପ୍ରଥା ଗୁଡ଼ିକ ଉଦ୍ଭବ ହେଇଛି, ଆମର ପୂର୍ବରୁ ଯେଉଁ ରହିଆସିଛି। ଯେ ଆପଣଙ୍କ ଲିଙ୍ଗଗତ ବୋଧଗମ୍ୟତାକୁ ଗଭୀର କରିବାରେ ଯାତ୍ରାରେ ଆପଣଙ୍କ ପାଦ ଦେବା ପୂର୍ବରୁ ଏହା କିପରି ସାମାଜିକ ବନ୍ଧୁତ୍ୱକୁ ନିର୍ଦ୍ଧାରଣ କରେ, ଏ ବିଷୟରେ ନିମ୍ନୋକ୍ତ ଦିଗରେ ଆପଣଙ୍କୁ ସାହାଯ୍ୟ କରିବ। ତ ବର୍ତ୍ତମାନ ଆଲୋଚନା କରିବା ସେ ଗୋଟେ ଗୋଟେ ପଏଣ୍ଟ ଗୁଡ଼ାକ। ବିଭିନ୍ନ ବିଷୟ ଗୁଡ଼ିକ ପରିଚାଳନା ଲିଙ୍ଗଗତ ସମ୍ବେଦନଶୀଳ ଶୈକ୍ଷିକ ପ୍ରକ୍ରିୟା ଗୁଡ଼ିକ ଆମେ ବିକାଶ କରିବା, ଯେ ଯେତେ ଯାହା ବି ବିଷୟ ଯେତେବେଳେ ପଢ଼ଉଛେ, ତାର ଲିଙ୍ଗଗତ ସମ୍ବେଦନଶୀଳ ଶୈକ୍ଷିକ ପ୍ରକ୍ରିୟା ଗୁଡ଼ିକ ଆମେ ବିକାଶ କରିବା। ଆପଣ ମଧ୍ୟ କାର୍ଯ୍ୟଗୁଡ଼ିକ ଗ୍ରହଣ କରିବା ଶିଖିବେ, ଯାହା ଏକ ଲିଙ୍ଗଗତ ସମ୍ବେଦନଶୀଳ ଶ୍ରେଣୀଗୃହ ବିଦ୍ୟାଳୟ ପରିବେଶକୁ ପ୍ରୋତ୍ସାହିତ କରିବ। ଆପଣଙ୍କୁ ଯାହା ଶିଖାଯିବ ଏଠି, ସେହା ଶିଖିବେ, ଯେମିତି ଗୋଟେ ଶ୍ରେଣୀକ ବିଦ୍ୟାଳୟ ପରିବେଶକୁ ଡେଭଲପମେଣ୍ଟ କରିବ। ଝିଅମାନଙ୍କ ଶିକ୍ଷାର ଅଭିବୃଦ୍ଧି, ସଶକ୍ତିକରଣ ପାଠ୍ୟକ୍ରମ ପାଠ୍ୟପୁସ୍ତକ ନିର୍ବାହ କରୁଥିବା ଭୂମିକାର ମହତ୍ତ୍ୱକୁ ଆପଣ ମଧ୍ୟ ଅନୁଭବ କରିବେ ଯେ ଝିଅମାନେ କେମିତି ଡେଭଲପମେଣ୍ଟ କରନ୍ତୁ, ଶକ୍ତିଶାଳୀ ହୁଅନ୍ତୁ କେଟାରେ ନା ପାଠ୍ୟକ୍ରମ ପାଠ୍ୟପୁସ୍ତକରେ। ଏବଂ ତାପରେ ପ୍ରଶ୍ନ ପଏଣ୍ଟ ହେଲା, ଲିଙ୍ଗ ସମ୍ପର୍କିତ ବିଦ୍ୟମାନ ଥିବା ତଥାକଥିତ ପକ୍ଷପାତ ମନୋବୃତ୍ତି ଗୁଡ଼ିକ ସମୀକ୍ଷା ଭାବେ ପରୀକ୍ଷା କରିବା, ପ୍ରଶ୍ନ କରିବାରେ ଏହା ଆପଣଙ୍କୁ ସମର୍ଥ କରିବ। ତେଣୁ ଏଭଳିଆ କିଛି ପଏଣ୍ଟ ଆପଣଙ୍କ ମନକୁ ଆସିବ ଏବଂ ଆପଣଙ୍କୁ ଏଇ ବିଷୟରେ ସକ୍ଷମ ହେବାକୁ ପଡ଼ିବ। ଆମେ ସମସ୍ତେ ଜାଣୁ ଯେ ବିଭିନ୍ନ ବିଷୟଗୁଡ଼ିକ ପରିଚାଳନା କରିବା, ଶ୍ରେଣୀଗୃହ ପରିବେଶକୁ ଅଂଶଗ୍ରହଣ ରୂପେ ନିଶ୍ଚିତ କରିବାରେ ଶିକ୍ଷକ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, ବିଶେଷ କରି ଯେଉଁଠି ଝିଅମାନେ ମଧ୍ୟ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଭାବେ ନିୟୋଜନ ହୋଇଥାନ୍ତି। ସତ କଥା, ଆମେ ଟିଚର ହେଇଛେ, ଝିଅଙ୍କୁ ବି ପଢ଼େଇବା, ପୁଅଙ୍କୁ ବି ପଢ଼େଇବା। ସେହିପରି ବିଦ୍ୟାଳୟ ଶିକ୍ଷା ପ୍ରକ୍ରିୟାରେ ଅଧ୍ୟକ୍ଷ ଏକ ଗୁରୁତ୍ୱପୂର୍ଣ୍ଣ ଉପଭୋକ୍ତା ହୋଇଥିବାରୁ ତାଙ୍କର ଏକ ଲିଙ୍ଗଗତ ସମ୍ବେଦନଶୀଳ ବିଦ୍ୟାଳୟ ସ୍ଥାପନ କରିବାରେ ପ୍ରାଥମିକ ଭୂମିକା ରହିଛି, ଯେଉଁଠି ଲିଙ୍ଗଗତ ସମାନତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅଧ୍ୟକ୍ଷ ନିହାତି ଦେଖିବା ଉଚିତ ଯେ ପୁଅ ଯେତିକି ଇମ୍ପୋର୍ଟାଣ୍ଟ, ଝିଅ ବି ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ବିଦ୍ୟାଳୟ ପରିବେଶକୁ ଲିଙ୍ଗଗତ ସମ୍ବେଦନଶୀଳ ହେବାରେ ଶିକ୍ଷକଙ୍କ ସହିତ ଅଧ୍ୟକ୍ଷମାନଙ୍କର ଭୂମିକା ଉପରେ ଏହି ବିଷୟବସ୍ତୁର। ତେଣୁ ଏହି ବିଷୟବସ୍ତୁ କ'ଣ ପାଇଁ ଗୁରୁତ୍ୱ ଦିଏ ନା ଶିକ୍ଷକଙ୍କ ସହିତ ଅଧ୍ୟକ୍ଷ ଗୁରୁତ୍ୱ ଦିଏ ଯେ ଯେପରି ସେମାନେ ଏ ଲିଙ୍ଗଗତ ପରିଚୟଟାକୁ ସମାନ ଭାବରେ ରଖିବେ। ତେଣୁ ଏକ ଲୁକାୟିତ ପାଠ୍ୟକ୍ରମ ଶ୍ରେଣୀଗୃହ ଭିତରେ ବା ବାହାରେ କିପରି ଏକ ଅନୁର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକାରୀ ହୁଏ ଏବଂ ଏହା ଲୁକାୟିତ ପାଠ୍ୟକ୍ରମ ଲିଙ୍ଗଗତ ଅପରିହାର୍ଯ୍ୟତା ଏକ ଉପାଦାନ ରୂପେ ପରିବେଶିତ ହୁଏ, ତାହା ଅନୁଭବ କରିବାରେ ଏହି ପ୍ରଦର୍ଶିତ ବିବିଧ ଉଦାହରଣକୁ ଆଣିବା ପାଇଁ ଉଦ୍ଦେଶ୍ୟ ରଖେ। ତେଣୁ ଆପଣ ଏଇ ଯେଉଁ ଟ୍ରେନିଂ ନେବେ ନେକ୍ସଟ କ୍ଲାସ୍ରେ, ତ ଆପଣଙ୍କୁ ଏଇ ଯେଉଁ ଲୁକାୟିତ କାର୍ଯ୍ୟ ପାଠ୍ୟକ୍ରମ ଯେଉଁ ରହୁଛି ଶ୍ରେଣୀଗୃହ ଭିତରେ ବାହାରେ, କିପରି ଏଟା ଅନୁର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକାରୀ ହେଉଛି, ଲୁଚିକି ହେଉଛି, ତାହା ଲୁକାୟିତ ପାଠ୍ୟକ୍ରମ ଲିଙ୍ଗଗତ ଅପରିହାର୍ଯ୍ୟତା ରୂପେ ଯେମିତି ପରିବେଶିତ ହୁଏ, ତାହା ଅନୁଭବ କରିବାରେ ଏହି ପ୍ରଦର୍ଶିତ ବିବିଧ ଉଦାହରଣ ଆଣିବ। ତେଣୁ ଆପଣଙ୍କ ଏଇ ଯେଉଁ ଝିଅ ବିଷୟରେ ବା ପୁଅ ବିଷୟରେ ଯେତେବେଳେ କହୁଛନ୍ତି, ସେଟା ଲୁଚିକି ରହୁଛି ବା ତାକୁ ଆମେ ଖୋଲାଖୋଲି କହିପାରୁନୁ, ଯାହାଫଳରେ ପିଲାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ତେଣୁ ସିଏ କେମିତି ବାହାରିକି ଆସିବ କ୍ଲାସରୁମ୍ ବାହାରକୁ, ସେ ପ୍ରତି ଆପଣ ଏଠୁ ଭଲ ଭାବରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତେଣୁ ପରିବେଶକୁ ଲିଙ୍ଗଗତ ବିଚାର ଗୁଡ଼ିକୁ କିପରି ଫଳପ୍ରଦ ଭାବେ କରିବା, ଆସ ଲିଙ୍ଗ ଅନ୍ୱେଷଣ ଏକ ଯାତ୍ରାରେ ଆମେ ସହିତ ଯୋଗ ଦିଅ। ଶ୍ରେଣୀଗୃହରେ ବହୁ ଶ୍ରେଣୀ, ବହୁ ଜାତି, ବହୁ ଧର୍ମ ବିଶିଷ୍ଟ ଲକ୍ଷଣ ଗୁଡ଼ିକ ମନରେ ରଖି ଶିକ୍ଷାଦାନ ଶିକ୍ଷଣ ପରିବେଶକୁ ଅନ୍ତର୍ନିବେଶୀ କରାଇବାରେ ଏହି ବିଷୟବସ୍ତୁ ଆପଣଙ୍କୁ ସମର୍ଥ କରିବ, ଯାହା ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ରୂପେ ବାଧକତା ସହିତ ଲିଙ୍ଗଭିତ୍ତିକ ହୋଇଥାଏ। ତ ଶିକ୍ଷକ ବନ୍ଧୁ, ମୁଁ ଆପଣଙ୍କୁ କହିଗଲି ଯେ ଆପଣ ଯେଉଁ ଏଇ ଯେଉଁ ଲିଙ୍ଗ ଭିତ୍ତିକ ଦେଖିଲେ ଯେ ଆମର ଯେଉଁ ଆଜି କ୍ଲାସ୍ 1 ହେଉଥିଲା, କ୍ଲାସ୍ 1ରେ ମୁଁ ଆପଣଙ୍କୁ କହିଗଲି ଯେ କିପରି ଭାବରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେଲିଙ୍ଗଗତ ପରିଚିତ ନେବା। ତାର ମୁଖ୍ୟ ଯଦି ପଏଣ୍ଟ କୁହାଯିବ, ନୋଟ୍ କରାଯିବ, ତେବେ ନୋଟ୍ କରିବା ପାଇଁ ମୁଖ୍ୟ ପଏଣ୍ଟ ହେଉଛି ଆପଣଙ୍କର ଯେ ଝିଅ ପୁଅ ଉଭୟକୁ ଆମେ ସମାନ ଦୃଷ୍ଟିରେ ଦେଖିବା। ଝିଅ ପୁଅମାନଙ୍କର ଶିକ୍ଷାଦାନକୁ ଆମେ ଯେପରି ଗୋଟେ କ୍ଲାସରୁମ୍ ଭିତରେ ସୀମିତ ନ ରୁହେ, ଗୋଟେ ଝିଅଟିକୁ ଯେତିକି ଗୁରୁତ୍ୱ ଦେବା, ଗୋଟେ ପୁଅଟିକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା। ଏବଂ ତା ସହିତ ଆଉ ଗୋଟେ ବିଷୟରେ ଯେ ଭାବିବା ନାହିଁ ଯେ ଝିଅ ସବୁବେଳେ ପୁଅ ତୁଳନାରେ କମ୍ ବା ପୁଅକୁ ଭାବିବା ନାହିଁ ସିଏ ସବୁବେଳେ ଝିଅ ତୁଳନାରେ କମ୍, ଏପରି କେବେ ବି ଆମେ ଭାବିବା ନାହିଁ। ତ ଏଇଭଳି କିଛି ପଏଣ୍ଟ ଆପଣ କରନ୍ତୁ, ନିଜ ନୋଟ୍ ଖାତାରେ ରଖନ୍ତୁ। ତ କ୍ଲାସ୍ 1 ଏଇଆ ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ତେବେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମାରୁ ଭୁଲନ୍ତୁନି। ତେଣୁ ସବସ୍କ୍ରାଇବ୍ କରିବା ପାଇଁ ଯେଉଁ ତଳେ ଲାଲ ବଟନ୍ ଅଛି ସବସ୍କ୍ରାଇବ୍, ତାକୁ ଲାଲ ବଟନ୍କୁ ଦବାନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚୁ। ଏହା ମୋର ଆଶା, ବିଶ୍ୱାସ ଆଉ ଭରସା ରହୁଛି। ନମସ୍କାର।